ମହାନଦୀ କୂଳ ପାହାଡ଼ ଉପରେ ବିରାଜମାନ ବାବା ସିଦ୍ଧେଶ୍ୱର। କଟକ ଜିଲ୍ଲା ବାରଙ୍ଗ ବ୍ଲକ ନରାଜ ତଳଗଡ଼ରେ ନଦୀ କୂଳରେ ଅତି ସୁନ୍ଦର ମନୋରମ ପରିବେଶରେ ପୂଜା ପାଉଛନ୍ତି ବାବା। କିମ୍ବଦନ୍ତୀ କହେ, ଏଠାରେ କିଛିଦିନ ପାଣ୍ଡବମାନେ ବାସ କରି ପ୍ରଭୁ ସିଦ୍ଧେଶ୍ୱରଙ୍କ ପୂଜାର୍ଚ୍ଚନା କରିଥିଲେ। ବାବାଙ୍କ ନିକଟରେ ମାନସିକ କଲେ ମନସ୍କାମନା ପୂରଣ ହେଉଥିବାରୁ ବିଶ୍ୱାସ ଥିବାରୁ ପ୍ରତିଦିନ ଏଠାକୁ ଭକ୍ତଙ୍କ ସୁଅ ଛୁଟେ। ଏଠାକାର ମୁଖ୍ୟ ପର୍ବ ହେଉଛି ମହାଶିବରାତ୍ରି। ବର୍ତ୍ତମାନ ଶ୍ରାବଣ ସୋମବାରରେ ଭକ୍ତଙ୍କ ସଂଖ୍ୟା ବଢ଼ିଯାଏ।
ଚଳଚଞ୍ଚଳ ବାରଙ୍ଗର ବିଭିନ୍ନ ଶୈବପୀଠ। ବାବାଙ୍କ ନିକଟରେ ଜଳ ଲାଗି କଲେ ଶ୍ରାବଣ ମାସରେ ହୋଇଥାଏ ମନସ୍କାମନା ପୂର୍ଣ୍ଣ, ଯେଉଁଥିପାଇଁ କାଉଡ଼ିଆଙ୍କ ଲାଗିଥାଏ ଭିଡ଼। ବାରଙ୍ଗରୁ ଦେଖିବା ଏହି ରିପୋର୍ଟ।
କିମ୍ବଦନ୍ତୀ ଅନୁସାରେ ଦ୍ୱାପର ଯୁଗରେ ପଞ୍ଚୁ ପାଣ୍ଡବ ବନବାସ ସମୟରେ ମାତା କୁନ୍ତୀଙ୍କ ସହିତ ସିଦ୍ଧେଶ୍ୱର ପାହାଡ଼ରେ କିଛି ଦିନ ଅବସ୍ଥାନ କରିଥିଲେ। ଆଉ ସିଦ୍ଧି ପ୍ରାପ୍ତି ଉଦ୍ଦେଶ୍ୟରେ ଭଗବାନ ଶିବଙ୍କୁ ପ୍ରତିଷ୍ଠା କରି ପୂଜାର୍ଚ୍ଚନା କରିଥିଲେ। ସେଇଥିପାଇଁ ତ ଏହାର ନାମକରଣ ସିଦ୍ଧେଶ୍ୱର ହୋଇଛି। ସେଠାରେ ଥିବା କିଛି ଗୁମ୍ଫାରେ ପାଣ୍ଡବମାନେ ଅବସ୍ଥାନ କରିଥିଲେ ବୋଲି ଶୁଣାଯାଏ। ପରବର୍ତ୍ତୀ ସମୟରେ ବୌଦ୍ଧ ସନ୍ଥମାନେ ସେହି ଗୁମ୍ଫାଗୁଡ଼ିକରେ ରହୁଥିଲେ ବୋଲି ବିଶ୍ୱାସ ରହିଛି। ସାପୁଆ ନଦୀ ଓ ମହାନଦୀର ସଙ୍ଗମସ୍ଥଳରେ ସିଦ୍ଧେଶ୍ୱର ମନ୍ଦିର ଅବସ୍ଥିତ।
ମନସ୍କାମନା ପୂରଣ ପାଇଁ ବାବାଙ୍କ ନିକଟକୁ ଦୂର ଦୂରାନ୍ତରୁ ଧାଇଁ ଆସୁଛନ୍ତି ଅନେକ ଭକ୍ତ ଓ ମାନସିକଧାରୀ। କ'ଣ ରହିଛି ବାବାଙ୍କ ମହିମା ଓ ଭକ୍ତଙ୍କ ଅନୁଭୂତି, ଆସନ୍ତୁ ପଚାରି ବୁଝିବା।
ପୁଅର ମାନସିକ ଥିଲା ତ, ଦେହ ଖରାପ ହେଇଥିଲା, ସେ ମାନସିକ ଥିଲା। ମୁଁ ଆସିଲି ପୁଅର ମାନସିକ କରିକି 7 ବର୍ଷଟା ଏଇଟା ଲାଷ୍ଟ ପାଳି ହେଲା। ଆଉ ବାବାଙ୍କ ଉପରେ ବିଶ୍ୱାସ ଅଛି। ବୈଦ୍ୟନାଥ ଓଷା କରୁଛି, ସିଦ୍ଧେଶ୍ୱର ଓଷା କରୁଛି। ସୋମବାର ମୋର 12 ମାସ ସୋମବାର ଧରିକି।
ଦ୍ୱାପର ଯୁଗରେ ଯେତେବେଳେ ପଞ୍ଚୁ ପାଣ୍ଡବ ଅଜ୍ଞାତ ବନବାସ ହେଇଥିଲେ, ସେତେବେଳେ ଇଏ ବାବାଙ୍କ ପାଖରେ ସିଏ ଥିଲେ। ଯେତେବେଳେ ଆପଣ ଆସିବେ, ଡାକିବେ, ସେତେବେଳେ ତମର କାମନା ପୂର୍ଣ୍ଣ ହବ।
ବର୍ତ୍ତମାନର ମନ୍ଦିର ଗଙ୍ଗବଂଶୀ ରାଜାଙ୍କ ଦ୍ୱାରା ନିର୍ମାଣ ହୋଇଥିବା ଜଣାଯାଏ। ଗର୍ଭଗୃହରେ ଥିବା ଶିବଲିଙ୍ଗ ଶ୍ୱେତରଙ୍ଗର ଏବଂ ବାହାରେ ମା ପାର୍ବତୀ ମଧ୍ୟ ଶ୍ୱେତ ରଙ୍ଗର। ମନ୍ଦିର ଗର୍ଭଗୃହରେ ଭୈରବଙ୍କ ଏକ ବିଗ୍ରହ ରହିଛି। ପାହାଡ଼ କଟା ହୋଇ ମନ୍ଦିର ବେଢ଼ା ତିଆରି ହୋଇଛି। ପାହାଡ଼ରେ ଏପରି ଏକ ଗୁମ୍ଫା ରହିଛି, ଯାହାର ଆକାର ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଗୁମ୍ଫାର ଆକାର ଦିନକୁ ଦିନ ବୃଦ୍ଧି ପାଉଥିଲେ ହେଁ ଏହାର କାରଣ କେହି ଜାଣିପାରୁନାହାନ୍ତି। ମନ୍ଦିର ଗର୍ଭଗୃହ ଗୋଟିଏ ପଥରରେ ନିର୍ମାଣ ହୋଇଛି। ବାବା ସିଦ୍ଧେଶ୍ୱର ତାହାରି ମଧ୍ୟରେ ପୂଜା ପାଉଛନ୍ତି।
ଯେହେତୁ ଏଠି ବହୁ ପ୍ରାଚୀନ କାଳରେ ମୁନି ଋଷି ସାଧୁ ସନ୍ଥମାନେ ସିଦ୍ଧି ଲାଭ କରିକି ଯାଇଛନ୍ତି, ତେଣୁ ୟା ନାଁ ହେଇଛି, ଏ ପୀଠର ନାଁ ହେଇଛି ସିଦ୍ଧେଶ୍ୱର ପୀଠ। ମହାଦେବଙ୍କ ନାଁ ହେଇଛି ସିଦ୍ଧେଶ୍ୱର ମହାଦେବ। ତେଣୁ ଏଙ୍କର ମହିମା ବହୁତ।
ଆପଣ ଯଦି ସିଦ୍ଧେଶ୍ୱର ପାହାଡ଼ ଉପରକୁ ଯିବେ, ସାନ୍ଧ୍ୟକାଳୀନ ଦୃଶ୍ୟ ଆଉ ସକାଳ ପ୍ରାତଃ ସମୟ ଦୃଶ୍ୟ, ସୂର୍ଯ୍ୟୋଦୟ ଓ ସୂର୍ଯ୍ୟାସ୍ତ, ଇଏ ଗୋଟିଏ ନିଆରା ଅନୁଭୂତି। ଆପଣମାନେ ଯଦି ସେଠିକି ଯିବେ ସେହି ସମୟରେ ନିଶ୍ଚିତ ଭାବେ ତାର ଅନୁଭୂତି ଅନୁଭବ କରିବେ। ଏବଂ ତାର ଆଉ ଗୋଟେ ମାହାତ୍ମ୍ୟ ଅଛି, ଆପଣ ସେ ପାହାଡ଼ ଉପରୁ ଆପଣ ଯେତେ ଜୋରରେ ଟେକା ପକାନ୍ତୁ, ତଳେ ପାଦଦେଶ ତାର ମହାନଦୀ ପ୍ରବାହିତ, କିନ୍ତୁ ମହାନଦୀରେ ଢେଲା ଆପଣ ପକାଇ ପାରିବେ ନାହିଁ। ଇଏ ତାର ଗୋଟିଏ ଏବେ ପର୍ଯ୍ୟନ୍ତ ସେ ଯେଉଁ ଲୁକ୍କାୟିତ କଥାଟା କ'ଣ ରହିଛି ତା ଭିତରେ କେହି ଏ କଥାକୁ ଅନୁଭବ କରିପାରିନାହାନ୍ତି ଏବଂ ଏଇଟା ଗୋଟେ ଚିରନ୍ତନ ସତ୍ୟ।
ବାବା ସିଦ୍ଧେଶ୍ୱରଙ୍କ ପୀଠରେ ବର୍ଷସାରା ଭକ୍ତଙ୍କର ପ୍ରବଳ ଗହଳି ଲାଗି ରହିଥାଏ। ତେବେ ମୁଖ୍ୟ ପର୍ବ ହେଉଛି ମହାଶିବରାତ୍ରି। ଶ୍ରାବଣ ସୋମବାରରେ ଭକ୍ତଙ୍କ ସଂଖ୍ୟା ବଢ଼ିଥାଏ। ମନ୍ଦିର ସକାଳ 6ଟା 15ରେ ଖୋଲିଥାଏ। ଫଳମୂଳ ଆଦି ବାଳଭୋଗ ଲାଗି ହୁଏ। ମଧ୍ୟାହ୍ନ 12ଟାରେ ଅନ୍ନ, ଡାଲମା, ଖଟା ଆଦି ଭୋଗ ଲାଗି ହୁଏ। ପୁଣି ଅପରାହ୍ନ 3ଟାରେ ପହଡ଼ ଖୋଲିଥାଏ। ସନ୍ଧ୍ୟା ଆଳତି 6:30ରୁ 7ଟା ମଧ୍ୟରେ ସମ୍ପନ୍ନ ହୋଇଥାଏ। ଭକ୍ତମାନଙ୍କ ଦର୍ଶନ ପରେ ପୁଣି 7:30 ସମୟରେ ପହଡ଼ ପଡ଼ିଥାଏ।
ବାବାଙ୍କର ମୁଖ୍ୟ ପର୍ବ ହେଲା ଆମର ମହାଶିବରାତ୍ରି। ମହାଶିବରାତ୍ରି ତାପରେ ଆସିଗଲା ଆମର କାର୍ତ୍ତିକ ମାସଟା। ତାପରେ ଆମର ହେଉଛି ଯେଉଁ ଶ୍ରାବଣୀ ମେଳା, ମାସକ ଯାକ ଭିତରେ ଆମର ଲକ୍ଷେ ଖଣ୍ଡେ କାଉଡ଼ି ଚଢ଼େ ଏବଂ ଯାତ୍ରୀଙ୍କର ସମାଗମ ସକାଳୁ ରାତି ପର୍ଯ୍ୟନ୍ତ ବହୁ ପରିମାଣରେ ଯାତ୍ରୀ ଆସନ୍ତି।
ବାବା ସିଦ୍ଧେଶ୍ୱରଙ୍କ ପାଖରେ ମନସ୍କାମନା କରି ଜଳ ଲାଗି କରିବା ପରେ ଅନେକ ଭକ୍ତଙ୍କର ହୋଇଛି ମାନସିକ ପୂରଣ। ଶିଶୁଠାରୁ ଆରମ୍ଭ କରି ମହିଳା, ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ଚାଲି ଆସନ୍ତି ବାବାଙ୍କ ନିକଟକୁ। ବାବା ହେଉଛନ୍ତି ମନୁଆ ଠାକୁର, ଡାକିଲେ ଓ କରନ୍ତି। ସେଇଥିପାଇଁ ତ ବାବା ସିଦ୍ଧେଶ୍ୱରଙ୍କ ପାଖରେ ଲାଗି ରହିଥାଏ ଭକ୍ତଙ୍କ ଭିଡ଼। ବାରଙ୍ଗରୁ ଗୌତମ ରାଉତଙ୍କ ରିପୋର୍ଟ, କଳିଙ୍ଗ ଟିଭି।